ତା କତିରୁ ପଇସା ଖାଇକି କାଲିରୁ ମୋ ଭାଇ ମରିଗଲାଣି, ଏପର୍ଯ୍ୟନ୍ତ ଆସାମୀ କିଛି ଧରୁନାହାନ୍ତି। 4ଟା ବେଳେ ପୁଲିସ ଖାଇକି PCR phone ଆମେ ଫଟୋ ଉଠେଇକି ରଖିଛୁ। ତାକୁ ଆସିକି କହିଦେଲେ ପୁଲିସ ଆସୁଛନ୍ତି, ତମେ ଲୁଚି ପଡ। ସେ ପଳେଇଗଲେ।
ଦେଖେଇ ଦିଅ।
ପ୍ରଭୁ ଆଣେ, ଏଇ ରାତି ଅଛି। ଏ ପ୍ରଭୁ ଆଣେ। ମିଡିଆ ଭାଇ ରୁହ, ଆମେ ପ୍ରୁଫ ଦେଖାଇବୁ।
ପରକୀୟ ପ୍ରୀତିରୁ ଚାଲିଗଲା ସ୍ୱାମୀର ଜୀବନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ପରକୀୟ ପ୍ରୀତିର କରୁଣ ପରିଣତି। ଶ୍ୱଶୁର ଘରେ ଜ୍ୱାଇଁର ମୃତ୍ୟୁ। ପରିବାର ତରଫରୁ ସୁକଳ୍ପିତ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରାଯାଇଛି। ଶବକୁ ରଖି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଝିଆ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍ଥାନୀୟ ହେରଙ୍ଗା ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ଜଣେ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା, ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା ଓ ବନ୍ଦନାକୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲା। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହ ବଚସା ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ପୁରୁଷ ମିଶି ସନ୍ତୋଷକୁ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଶବ ଘରେ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତା ଉପରେ ବସି ରହିଛନ୍ତି। ସନ୍ତୋଷ ମୃତ୍ୟୁରେ ଜଡ଼ିତ ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପରିବାର ଲୋକେ ଶବଦାହ କରିବେନି ଅଡ଼ି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।